କବିତା ଶୂନ୍ୟ ହସ୍ତ। ଏହି କବିତା ଶୂନ୍ୟ ହସ୍ତ ଉପରେ ମୋର ଦ୍ୱିତୀୟ କବିତା। ଆସନ୍ତୁ କବିତା ପାଠ କରିବା। ଶୂନ୍ୟ ହସ୍ତ। ଯିଏ ଆସିବେ ସେ ପୁଣି ଫେରିଯିବେ, ପୁଣି ଆସିବି ପାରନ୍ତି। ଯିଏ ଆସିବେ ସେ ପୁଣି ଫେରିଯିବେ, ପୁଣି ଆସିବି ପାରନ୍ତି। ଅଥଚ ମୁଁ ଆସିବାରେ ମୋତେ କ'ଣ ମିଳିଛି? ଅଥଚ ମୁଁ ଆସିବାରେ ମୋତେ କ'ଣ ମିଳିଛି? ନା ନ ପାଇ ପାରିବାର ଅଭିଳାଷ ଅବଶୋଷ ସବୁ ମରୁଭୂମିର ବାଲୁକାସ୍ତୂପରେ କବର ନେଇଛନ୍ତି। ମୁଁ କ'ଣ ପାଇଛି? ମୁଁ କ'ଣ ପାଇଛି? ଏ ପ୍ରଶ୍ନ ବାଣରେ ଛାଇମାନେ ଶୋଇଯାଆନ୍ତି। ରାତ୍ରିର ଗାଲିଚାରେ ସୂର୍ଯ୍ୟ ବି ଚେତା ହରେଇ ଢଳି ପଡ଼େ ପଶ୍ଚିମ ଆକାଶରେ, ଆଉ ଜହ୍ନ ବି ଆତ୍ମଗୋପନ କରେ ଅମାବାସ୍ୟାର କୁହୁଡ଼ିରେ। ଯଦିଚ ମୁଁ ପ୍ରଶ୍ନ କରେ କିଛି ପାଇବା ଓ ନ ପାଇବାରେ, ଅଥଚ ମୁଁ ବେଶ ଖୁସି ଥାଏ ମୋ ଶୂନ୍ୟ ହସ୍ତରେ। ଯେପରି ଗଛ ଡାଳରେ ବସିଥିବା ଏକାନ୍ତ ପକ୍ଷୀଟିର ଡେଣାରେ ନେସି ହେଇଯାନ୍ତି ତାର ସମସ୍ତ ସ୍ୱପ୍ନ। ପକ୍ଷୀଟିର କ'ଣ ସ୍ୱପ୍ନ ଥାଏ? ନା ସେ ହସିପାରେ, ନା କାନ୍ଦିପାରେ, ନା ସେ ତା ସାଥୀକୁ ଡାକି ମନ କଥା କହିପାରେ। ତାର କ'ଣ ବା ଯାଏ ଆସେ? ପଥରରେ 22 ପାହାଚ ତିଆରି ହୁଏ, ମନରେ ବି 22 ପାହାଚଟେ ଗଢ଼ି ହେଇଯାଏ। ପଥରରେ 22 ପାହାଚ ତିଆରି ହୁଏ, ମନରେ ବି 22 ପାହାଚଟେ ଗଢ଼ି ହେଇଯାଏ। ମନରେ ଏଇ 22 ପାହାଚଟେ ଗଢ଼ି ସାରିଲା ପରେ ଆଉ ବା କ'ଣ ଦରକାର ହୁଏ ଏଇ ଶୂନ୍ୟ ହସ୍ତ ଛଡ଼ା? କିଏ କ'ଣ ପାଇଲା ମୋର ଯାଏ ଆସେ ନାହିଁ, କିଏ କ'ଣ ପାଇଲା ମୋର ଯାଏ ଆସେ ନାହିଁ, ହେଲେ ମୋ ଖୁସି ମୋର, ମୋ ଦୁଃଖ ମୋର, ମୋ ପାଇବା ନ ପାଇବା ମୋର, ମୋ ଶୂନ୍ୟ ହସ୍ତ ବି ମୋର, ମୋ ଶୂନ୍ୟ ହସ୍ତ ବି ମୋର। ଧନ୍ୟବାଦ।